ଉତ୍କଳ କନିକା ସପିଂ ମଲ୍ରେ ବେଆଇନ ପାର୍କିଂକୁ ନେଇ ବିଏମ୍ସିକୁ ଚିଠି ଲେଖିଲା ଡିସିପି ଟ୍ରାଫିକ୍। ଖୁବ୍ ଶୀଘ୍ର ବେଆଇନ ପାର୍କିଂକାରୀଙ୍କୁ ଧରିବ ବିଏମ୍ସି, ଆଉ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ। ଯେତେ ଉଚ୍ଚ ଅଟ୍ଟାଳିକା ରହିଛି ତାହା ଭିତରେ ପାର୍କିଂ ପାଇଁ କୌଣସି ଅର୍ଥ ଆଦାୟ ହୋଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଏସ୍ପ୍ଲାନେଡ୍ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟ। ପ୍ରିୟ, ଯାହାକି ସୂଚନା ମିଳିଛି କି ଭୁବନେଶ୍ୱରରେ ବନ୍ଦ ହେବ ପାର୍କିଂ ଫି ବ୍ୟବସ୍ଥା ଏବଂ ସପିଂ ମଲ୍, ହସ୍ପିଟାଲ ଓ ମଲ୍ଟିପ୍ଲେକ୍ସ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଚ ଅଟ୍ଟାଳିକାମାନଙ୍କ ମଧ୍ୟରେ ପାର୍କିଂ ଫିକୁ ପୁରା ସମ୍ପୂର୍ଣ୍ଣ ମୁକ୍ତ କରାଯିବ। କ'ଣ ରହିଛି ତାଜା ସୂଚନା? ପ୍ରିୟ, ଶୁଣିପାରୁଛନ୍ତି? ନିହାତି ଭାବେ ଭୁବନେଶ୍ୱରରେ ବନ୍ଦ ହେବ ପାର୍କିଂ ଫି ବ୍ୟବସ୍ଥା। ସପିଂ ମଲ୍, ହସ୍ପିଟାଲ, ମଲ୍ଟିପ୍ଲେକ୍ସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଚ ଅଟ୍ଟାଳିକାରେ ପାର୍କିଂ ଫି ନିଆଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟ। ପ୍ରିୟ, ଯାହାକି ସୂଚନା ମିଳିଛି ଭୁବନେଶ୍ୱରରେ ବନ୍ଦ ହେବ ପାର୍କିଂ ଫି ବ୍ୟବସ୍ଥା, କ'ଣ ରହିଛି ତାଜା ସୂଚନା? ପ୍ରିୟ, ଶୁଣିପାରୁଛନ୍ତି?
ଦେଖିବା, ରାଜଧାନୀରେ ବେଆଇନ ପାର୍କିଂ ଆଦାୟକୁ ନେଇ ବର୍ତ୍ତମାନ କଲବଲ କରୁଛି ରାଜଧାନୀ ବାସିନ୍ଦାକୁ। ଯେଉଁଠି ଯିବେ ଦେଖିବେ ସେଠି ହସ୍ପିଟାଲଠୁ ଆରମ୍ଭ କରି ସପିଂ ମଲ୍ ଏବଂ ମଲ୍ଟି କମ୍ପ୍ଲେକ୍ସ ଆପାର୍ଟମେଣ୍ଟ, ଯେଉଁଠି ଯିବେ ସେଠି ପାର୍କିଂ ଫି ଦେବାକୁ ପଡ଼ୁଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ବିଡିଏ ଏବଂ ବିଏମ୍ସି କର୍ତ୍ତୃପକ୍ଷ ଏବେ ସୂଚନା ଦେଇଛନ୍ତି କି ଯେଭଳି ଭାବରେ ପାର୍କିଂ ଫିକୁ ପୁରା ସମ୍ପୂର୍ଣ୍ଣ ଭାବରେ ବେଆଇନ କରାଯାଇଛି ଏବଂ ଆଦାୟ କରାଯିବ ନାହିଁ। କାରଣ ଏହା ପରେ ମଧ୍ୟ ଏଠି ସପିଂ ମଲ୍ ମାନଙ୍କରେ ଯେଉଁ ବେଆଇନ ପାର୍କିଂ ଆଦାୟ କରୁଥିଲେ ସେ ତାହାକୁ ନେଇ ମଧ୍ୟ ଅଙ୍କୁଶ ଲାଗିଛି ଏବଂ ସବୁ ସପିଂ ମଲ୍, ହସ୍ପିଟାଲ ଏବଂ ଆପାର୍ଟମେଣ୍ଟ ମାନଙ୍କରେ ଏବଂ ମଲ୍ଟି କମ୍ପ୍ଲେକ୍ସ ସେଣ୍ଟର ମାନଙ୍କରେ ସେଠି ମଧ୍ୟ ଝଟକା ଲାଗିଛି ଏବଂ ସେମାନେ ଯେଉଁ ବେଆଇନ ପାର୍କିଂ ଆଦାୟ କରି ମୋଟା ଅଙ୍କର ଟଙ୍କା ନେଉଥିଲେ ଏବଂ କୋଟି କୋଟି ଟଙ୍କା ନେଉଥିଲେ ଏବଂ ସେମାନେ ଆଦାୟ କରୁଥିଲେ, ତାକୁ ନେଇ ମଧ୍ୟ ଆକ୍ସନକୁ ନେଇଛନ୍ତି। ନିଶ୍ଚିତ ଦେଖିବା ଯେ ଏସ୍ପ୍ଲାନେଡ୍ ମଲ୍ ଯଦି ଦେଖିବା, ଏସ୍ପ୍ଲାନେଡ୍ ମଲ୍ରେ ପାଖାପାଖି ଲୋକଙ୍କଠାରୁ ସବୁଠୁ 20 ଟଙ୍କା ନେଉଛନ୍ତି କାର୍ ଏବଂ ସେଠି ଯଦି 10 ମିନିଟ୍ ରଖିବେ ଆପଣ ସେଠି 20 ଟଙ୍କା ହିଁ ଦେବେ ଏବଂ ତାପରେ 10 ମିନିଟ୍ ପରେ ଅଧିକ ରଖିଲେ ତାର 40 ଟଙ୍କା, ଏମିତି 2 ଗୁଣା 3 ଗୁଣା ହିଁ ପଇସା ଦେବାକୁ ପଡ଼ୁଛି। ତେଣୁ ଏହାକୁ ନେଇକି ମଧ୍ୟ ଅଙ୍କୁଶ ଲାଗିଛି। ଏବଂ ଆପୋଲୋ ହସ୍ପିଟାଲ କଥା କହିବା ଯଦି, ଆପୋଲୋ ହସ୍ପିଟାଲରେ ଲୋକଙ୍କୁ ରୋଗୀ ଦେଖିବାକୁ ଆସୁଛନ୍ତି ଏବଂ ସେଠି ମଧ୍ୟ ମୋଟା ଅଙ୍କରେ ଟଙ୍କା ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ପାର୍କିଂ ଫି ନେଉଛନ୍ତି। ଏହାକୁ ନେଇ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଏହାକୁ ନେଇକି ଆକ୍ସନ କରାଯାଇଛି। ଏବଂ ଗତକାଲି ଯଦି ଦେଖିବା, ବିଡିଏ ପକ୍ଷରୁ ଯେଉଁ ନୋଟିସ୍ ଦିଆଯାଇଥିଲା, ସେଥିରେ ନୋଟିସ୍ରେ ଉଲ୍ଲେଖ ରହିଥିଲା ଯେ ନୋଟିସ୍ରେ ପାଖାପାଖି ଯେଉଁ ଏସ୍ପ୍ଲାନେଡ୍ ମଲ୍ ଏବଂ ଉତ୍କଳ କନିକା ସିଗ୍ନେଚର ଯେଉଁଠି ରହିଛି, ବିଏମ୍ସି ଅଫିସ ସମ୍ମୁଖରେ ରହିଛି ଏବଂ ସେ ହେଉଛି କଳ୍ପନା ଛକରେ ଅଛି। କଳ୍ପନା ଛକରେ ଯେତେବେଳେ ସପିଂ ମଲ୍ ଖୋଲାଗଲା, ସେଠି ସପିଂ ମଲ୍ ପୂର୍ବରୁ ତାଙ୍କୁ ଫାୟାର ନୋଟିଫିକେସନ ଦିଆଯାଇନଥିଲା ଏବଂ ତା ସହିତ ସେଠି ମଧ୍ୟ ପାର୍କିଂ ଫି ପାଇଁ ମଧ୍ୟ ନଥିଲା, ପାର୍କିଂ ମଧ୍ୟ ନଥିଲା ଏବଂ ପାର୍କିଂ ଫି ମଧ୍ୟ ଆଦାୟ କରିବା ପାଇଁ ତାଙ୍କର ମଧ୍ୟ ଯୋଜନା ଚାଲିଛି। ଏବଂ ଅନ୍ୟପଟେ ଦେଖିବା, ତାଙ୍କର ତରବରିଆ ଭାବରେ ସେଠି ମଧ୍ୟ ସପିଂ ମଲ୍ର ଇନାଗୁରେସନ କରାଯିବ। ଏହାକୁ ନେଇକି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଉତ୍କଳ କନିକା ସିଗ୍ନେଚର ମଧ୍ୟ ତାର ବିଏମ୍ସିର ଯେଉଁ ସ୍ଥାନ ରହିଛି ତାକୁ ମଧ୍ୟ ମାଡ଼ି ବସିଛି ଏବଂ ସେଠି ସେଲ୍ଫି ଜୋନ୍ର ଏକ ବ୍ୟବସ୍ଥା କରିଛି, ଯାହାକି ଲୋକ ଆସିବେ ଏବଂ ସେଠି ସେଲ୍ଫି ଜୋନ୍ କରିବ। ତାହାକୁ ମଧ୍ୟ ଆର୍ ଆଣ୍ଡ ବି, ଯେଉଁ ଆର୍ ଆଣ୍ଡ ବି ଅଛି ବିଭାଗ, ସେଠି ମଧ୍ୟ 4 ଲେନ୍ର ରାସ୍ତା କରିବାର ଅଛି, ସେ ତାକୁ ମାଡ଼ି ମଧ୍ୟ ବସିଛନ୍ତି ସପିଂ ମଲ୍ ମାନେ। ଏଭଳି ସପିଂ ମଲ୍ଠୁ ଆରମ୍ଭ କରି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ହସ୍ପିଟାଲ ମାନଙ୍କର ଯେଉଁଭଳି ଭାବରେ ବେଆଇନ ଭାବରେ ସ୍ଥାନକୁ ସେମାନେ ନିଜ ଅକ୍ତିଆରକୁ ନେଉଛନ୍ତି, ତାକୁ ମଧ୍ୟ ନିଜେ ଏଇଠି ଅଙ୍କୁଶ ଲାଗିଛି ଏବଂ ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 7ରୁ 10 ଦିନ ମଧ୍ୟରେ ପ୍ରଥମେ ସେମାନେ 52ଟି ଲୋକେସନକୁ ଆଗ ପ୍ରଥମେ ଚିହ୍ନଟ କରାଯାଇଛି ଏବଂ ସେଥିରେ 72ଟି ନୋଟିଫିକେସନ ଜାରି କରାଯାଇଛି। ଯେଉଁ ବେଆଇନ ପାର୍କିଂ ଆଦାୟ କରୁଛନ୍ତି ଏବଂ ଆଦାୟକାରୀମାନଙ୍କୁ କିଭଳି ଚିହ୍ନଟ କରାଯିବ, ସେମାନେ ଅସଲି ଆଦାୟକାରୀ ନା ନକଲି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପୂର୍ବରୁ ଯଦି ଦେଖିବା ଯେ ବିଏମ୍ସିର କିଛି ସେମାନେ କିଛି ମଧ୍ୟ ଲୋଗୋ ଲଗାଇ ଏବଂ ତାଙ୍କର କିଛି ରସିଦ କାଟି ମଧ୍ୟ ଲୋକଙ୍କଠାରୁ ଅଫ୍ ଷ୍ଟ୍ରିଟ୍ରେ ସେମାନେ ମଧ୍ୟ ଆଦାୟ କରୁଥିଲେ ଟଙ୍କା। ଏହାକୁ ନେଇ ମଧ୍ୟ ବିରୋଧ ହୋଇଥିଲା ଏବଂ ଏହାପରେ ମଧ୍ୟ ସେମାନେ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ତାର ନିଜେ ନିଜେ ମଧ୍ୟ ସେଠି ଯାହା ସୂଚନା ଦେଇଥିଲେ କି ଯେମିତି ତାଙ୍କର ସ୍କ୍ୱାଡ୍ ଗଠନ ହେଇକି ସେମାନଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଧରପକଡ଼ ହେବ ଏବଂ ସେମାନଙ୍କୁ ଧରାଯିବ। ମୁଁ ଯଦି ଅଛି ଏଠି ଏସ୍ପ୍ଲାନେଡ୍ ମଲ୍ ଅଛି, କାରଣ ଏଠି ଏସ୍ପ୍ଲାନେଡ୍ ମଲ୍କୁ ଏଠି ଯାହା ଦେଖିବାର ଦୃଶ୍ୟ ରହିଛି, ଯେଭଳି ଭାବରେ ଏସ୍ପ୍ଲାନେଡ୍ ମଲ୍ ଏଠି ବମିଖାଲରୁ ରସୁଲଗଡ଼କୁ ସଂଯୋଗ କରୁଛି ଏବଂ ଏସ୍ପ୍ଲାନେଡ୍ ମଝିରେ ଅଛି। ତେଣୁ ଏସ୍ପ୍ଲାନେଡ୍ ମଲ୍ ଯେତେବେଳେ ତିଆରି କରାଗଲା, ତା ପୂର୍ବରୁ ଯଦି ଅନୁମୋଦନ ଦିଆଯାଇଥିଲା, ତେବେ ତାଙ୍କୁ କାହିଁକି ଏଇ ଟ୍ରାଫିକ୍ ବ୍ୟବସ୍ଥା ଉପରେ କାହିଁକି ସେମାନଙ୍କୁ ରଦ୍ଦ କରାଗଲାନି, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଉତ୍କଳ କନିକା ସିଗ୍ନେଚର ଯେମିତି କୁହାଯାଉଛି, ସେହି ସପିଂ ମଲ୍ ଗଢ଼ି ତୋଳିବା ପୂର୍ବରୁ ଯେତେବେଳେ ସେଠି ମଧ୍ୟ ଅନୁମୋଦନ ଦିଆଗଲା, ବିଡିଏ କିଭଳି ଦେଲା, ଯିଏ ଡିପାର୍ଟମେଣ୍ଟ କେମିତି ଦେଲା, ସେସୁ କେମିତି ଦେଲା, ଏସବୁକୁ ମଧ୍ୟ ସେମାନେ ମଧ୍ୟ 10ରୁ 15ଟି ସଂସ୍ଥା ଯେଉଁ ରହିଛନ୍ତି ସେମାନେ କେମିତି ଦେଲେ ଅନୁମତି, ତାକୁ ନେଇ ମଧ୍ୟ ବିଏମ୍ସି କମିଶନର ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେବଳ ବିଏମ୍ସିର ଦାୟିତ୍ୱ ନୁହଁ, ଏଥିରେ ବିଡିଏ ଦାୟିତ୍ୱ ଅଛି, ସେସୁ ଦାୟିତ୍ୱ ଅଛି ଏବଂ ଅନ୍ୟ ଅନ୍ୟ ଯେଉଁ ସଂସ୍ଥା ଅଛି ସେମାନଙ୍କ ମଧ୍ୟ ଦାୟିତ୍ୱ ଅଛି। ତେବେ ଏସ୍ପ୍ଲାନେଡ୍ ମଲ୍କୁ ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ପାର୍କିଂର ଫି ଦେଉଛନ୍ତି, କାରଣ ଏ ହେଉଛି ସବୁଠୁ ବଡ଼ ଇଲିଗାଲ ଅଛି, ଯାହାକି ସୂଚନା ଦେଇଥିଲେ କି ଏମାନେ ଯଦି ଇଲିଗାଲ ଏଠି ପାର୍କିଂ ଫି ଆଦାୟ କରିବେ ତେବେ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କ ବିରୋଧରେ ତାଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯିବ, ଏଭଳି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଦେଖିବା ଯେ ଡିସିପି ଟ୍ରାଫିକ୍ ମଧ୍ୟ ଉତ୍କଳ କନିକା ସିଗ୍ନେଚରକୁ ଚିଠି ଲେଖାଇଛି ଏବଂ ବିଏମ୍ସିକୁ ପୋଲିସ କମିଶନର ଚିଠି ଲେଖିଛନ୍ତି ଯେ ସେ ଚିଠିରେ ଉଲ୍ଲେଖ ରହିଛି କିଭଳି ଭାବରେ ଏଠି ଟ୍ରାଫିକ୍ର ବ୍ୟବସ୍ଥା ଏଠି ଭିଡ଼ ହେଉଛି ଏବଂ ଯେଉଁ ଯାତ୍ରୀବାହୀ ବସ୍ ଆସୁଛି, ଯାତ୍ରୀବାହୀ ଟ୍ରକ୍ ଆସୁଛି ଏବଂ ଯାତ୍ରୀବାହୀ
ନିହାତି ଭାବେ ପ୍ରିୟ, ଯାହାକି ନିହାତି ଭାବେ ପ୍ରିୟ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ବେଆଇନ ପାର୍କିଂ ଫି ଆଦାୟ ଉପରେ ସରକାର ରୋକ ଲଗାଇଛନ୍ତି। ଯଦି ପାର୍କିଂ ଫି ଆଦାୟ କରାଯିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏବଂ ବିଏମସି କମିଶନର ମଧ୍ୟ ସୂଚନା ଦେଇଛନ୍ତି। ତ ନିହାତି କହିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଲୋକଙ୍କର ଏହାକୁ ନେଇ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ପ୍ରିୟ?
ଦେଖିବା ଯେ ଯଦି ଏଭଳି ଘଟଣାକୁ ନେଇ ମଧ୍ୟ ସମସ୍ତେ ଏଥିରେ ବିରୋଧ କରିଥିଲେ, ଯେଭଳି ଭାବରେ 1 ନମ୍ବର ହାଟଠୁ ଆରମ୍ଭ କରି ପାଖାପାଖି ଟାୱାର ଏବଂ ଜନପଥରୁ ଆରମ୍ଭ କରି ରଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ସିଆରପି, ଏଇସବୁ ଛକମାନଙ୍କରେ ବେଆଇନ ପାର୍କିଂ ଲୋକ ଆସୁଛନ୍ତି, ସେଠି ମଧ୍ୟ କିଣିବାକୁ ଆସୁଛନ୍ତି ଏବଂ ସେଠି ପାର୍କିଂ ଦେଉଛନ୍ତି। ତେଣୁ ଏହା ଏକ ଯଦି କହିବା ତାଙ୍କର ଯଦି ନିୟମ ଅନୁଯାୟୀ ତାଙ୍କୁ ଯେତେବେଳେ ଅନୁମୋଦନ କରନ୍ତି ଏବଂ ସେମାନଙ୍କୁ ଯେତେବେଳେ ଆବେଦନ କରନ୍ତି ଯେ ସେମାନେ ସପିଂ ମଲ୍ ତିଆରି କରୁଛନ୍ତି, ସେଠି ଶକ୍ତ ଲେଖାଯାଇଥିଲା ଯେ ସେଠି ପାର୍କିଂ ଆଦାୟ କରାଯିବ ନାହିଁ କୌଣସି ଲୋକଙ୍କଠାରୁ। ତେଣୁ ତା ସତ୍ତ୍ୱେ ମଧ୍ୟ ସେମାନେ ନିୟମ ନ ମାନି ଆଦାୟ କରୁଛନ୍ତି। ଏହାକୁ ମଧ୍ୟ ନେଇକି ରାଜ୍ୟ ସରକାର ଆଜି ଯାହା ସୂଚନା ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ସେ ମଧ୍ୟ କହିଛନ୍ତି ଯେ କୌଣସି ସପିଂ ମଲ୍, ମଲ୍ଟି କମ୍ପ୍ଲେକ୍ସ, ତା ସହିତ ହସ୍ପିଟାଲ, ନର୍ସିଂ ହୋମ୍, ଆପାର୍ଟମେଣ୍ଟ ଏଇ ଯେଉଁ ସାମ୍ନାରେ ଅଛନ୍ତି ଏବଂ ସେମାନେ ସମ୍ମୁଖରେ ଯେଉଁ ଗାଡ଼ି ରଖୁଛନ୍ତି, ସେମାନେ ନିଜ ନିଜ ତାଙ୍କର ଯେଉଁ ସଂସ୍ଥା ରହିଛନ୍ତି ସେମାନେ ସଂସ୍ଥା ପକ୍ଷରୁ ଆଦାୟ କରୁଛନ୍ତି ପାର୍କିଂ ଫି। ତେଣୁ ଏହାକୁ ନେଇ ମଧ୍ୟ ସେମାନେ ଆକ୍ସନକୁ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବେ। ଅନ୍ୟପକ୍ଷେ ଦେଖିବା ଯେ ସେଇ ଯେଉଁ ବେଆଇନ ଆଦାୟକାରୀ ରହୁଛନ୍ତି, ଯେମିତିକି କହିବା ପାଇଁ ଯେ ଅଫ୍ ଷ୍ଟ୍ରିଟ୍ରେ ରୋଡ଼ରେ ଯେ ପାର୍କିଂ ରଖିଲା, ଗାଡ଼ି ରଖିଲା, ସେଠୁ ମଧ୍ୟ ତାଙ୍କଠୁ ପଇସା ନେଉଛନ୍ତି। ତେଣୁକରି ଟଙ୍କା ସେମାନେ ନେଇଯାଉଛନ୍ତି ଏବଂ ବିଏମ୍ସିକୁ ଦେଉନାହାନ୍ତି। ଯାହା ଦେଖିବା 2018-19ରୁ ରାଜସ୍ୱ ଯେଉଁ ଯାଇଛି ମାତ୍ର 2 କୋଟି ଟଙ୍କା।
କି ଆପଣ ସୂଚନା ଦେଉଥିଲେ କି ଭୁବନେଶ୍ୱରରେ ବନ୍ଦ ହେବ ପାର୍କିଂ ଫି ବ୍ୟବସ୍ଥା। ସପିଂ ମଲ୍, ହସ୍ପିଟାଲ, ମଲ୍ଟିପ୍ଲେକ୍ସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଚ ଅଟ୍ଟାଳିକାରେ ପାର୍କିଂ ଫି ନିଆଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ବିଏମସି କମିଶନର ସୂଚନା ଦେଇଛନ୍ତି। ନିହାତି ଭାବେ କହିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।